Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା could, Wood ଆଉ ସୁଡ୍ର କରେକ୍ଟ ୟୁଜ୍। Could, Wood ଆଉ ସୁଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ସେ ସବୁକୁ ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ could ପାଖରୁ। କୁଡ୍ର ଓଡ଼ିଆରେ ସେନ୍ସ ଆସିବ ପାରିଲି, ପାରିଲେ, ପାରିଲୁ, ପାରିଲ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ଆପଣ କୌଣସି କାମ ପାଷ୍ଟରେ କରିପାରିଲି, କରିପାରିଲେ, କରିପାରିଲୁ କିମ୍ବା କରିପାରିଲ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଯେତେବେଳେ ଆପଣ କୁଡ୍କୁ ପାରିଲି, ପାରିଲେ, ପାରିଲୁ କିମ୍ବା ପାରିଲ ସେନ୍ସରେ ୟୁଜ୍ କରିବେ, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. ଇଏ ହେଉଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଏଇ ଅନୁଯାୟୀ ଆପଣ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ପହଞ୍ଚି ପାରିଲେ। ଏଠି ସେନ୍ସ କ'ଣ ଆସୁଛି? ପାରିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ପାରିଲେ ପାଇଁ ଲଗେଇବା could. He could. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ପ୍ରଥମେ ଆସିଲା ସବଜେକ୍ଟ, ତାପରେ could, ତାପରେ ଭର୍ବର ଫାର୍ଷ୍ଟ ଫର୍ମ। ଯଦି ଏଠି ଅବଜେକ୍ଟ କିଛି ନାହିଁ, ଯଦି ଅବଜେକ୍ଟ ଥାନ୍ତା ଆମେ ଲାଷ୍ଟକୁ ଲଗେଇଥାନ୍ତେ। ବୁଝି ହେଉଛି? ସେ ପହଞ୍ଚି ପାରିଲେ, he could reach. Next ଦେଖନ୍ତୁ, ତୁମେ ଆସିପାରିଲ ନାହିଁ। ତୁମେ ଆସିପାରିଲ ନାହିଁ। ଦେଖନ୍ତୁ, ଏଠି ମୁଁ ନେଗେଟିଭ ସେଣ୍ଟେନ୍ସ ବନଉଛି। ପାରିଲ ନାହିଁ ଲଗେଇଛି, ମାନେ could ପରେ ଆପଣ not ଲଗେଇଦେଲେ ପାରିଲ ନାହିଁ ସେନ୍ସ ଆସିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. ପାରିଲ ନାହିଁ ପାଇଁ ଲଗେଇବା could not. You could not. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମେ ଆସିପାରିଲ ନାହିଁ, you could not come. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି could be. Could ବିର ଓଡ଼ିଆରେ ସେନ୍ସ ଆସିବ ହୋଇପାରନ୍ତି କିମ୍ବା ଥାଇପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ହୋଇପାରନ୍ତି କିମ୍ବା ଥାଇପାରନ୍ତି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ could Biku use କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus could be plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଡାକ୍ତର ହୋଇପାରନ୍ତି। ସେ ଡାକ୍ତର ହୋଇପାରନ୍ତି। ସେନ୍ସ କ'ଣ ଆସିଲା? ହୋଇପାରନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହୋଇପାରନ୍ତି ପାଇଁ ଲଗେଇବା could. He could, sorry, ହୋଇପାରନ୍ତି ପାଇଁ ଲଗେଇବା could be. He could be. କ'ଣ ହେଇପାରନ୍ତି? ଡାକ୍ତର। ଡାକ୍ତର ଇଂଲିଶ ହେଉଛି ଡକ୍ଟର। ସେ ଡାକ୍ତର ହୋଇପାରନ୍ତି, he could be doctor. Next example ଦେଖନ୍ତୁ, ରାହୁଲ ସ୍କୁଲରେ ଥାଇପାରନ୍ତି। ରାହୁଲ ସ୍କୁଲରେ ଥାଇପାରନ୍ତି। ସେନ୍ସ କ'ଣ ଆସୁଛି? ଥାଇପାରନ୍ତି ମାନେ କୌଣସି ପ୍ଲେସ୍ରେ ଥାଇପାରନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରାହୁଲ। ଥାଇପାରନ୍ତି ପାଇଁ ଲଗେଇବା could be. Rahul could be କୋଉଠି? ସ୍କୁଲରେ, ଇନ୍ ସ୍କୁଲ। ରାହୁଲ ସ୍କୁଲରେ ଥାଇପାରନ୍ତି, Rahul could be in school. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି could have. ଯଦି ଆମେ could ସହିତ have ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ କରିପାରିଥାନ୍ତ। କୌଣସି କାମ ଆପଣ ପାଷ୍ଟରେ କରିପାରିଥାନ୍ତେ ଆଉ କଲେ ନାହିଁ, ସେଇ କଥା କହିବା ପାଇଁ ଆମେ could ହାଭ୍କୁ ୟୁଜ୍ କରିଥାଉ। ଆଉ ସେଠି ଓଡ଼ିଆରେ ସବୁବେଳେ ସେନ୍ସ ଆସିବ କରିପାରିଥାନ୍ତ, କରିପାରିଥାନ୍ତୁ, କରିପାରିଥାନ୍ତେ। ଏଇଭଳି ସେନ୍ସ ଆସିଲେ ସେଠି ଆମେ could ହାଭ୍କୁ ୟୁଜ୍ କରିପାରିବା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus could have plus ଭର୍ବର third form plus object. Could have ପରେ ଭର୍ବର ଥାର୍ଡ ଫର୍ମ ଲଗାଯିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମେ ମୋତେ କହିପାରିଥାନ୍ତ। ତୁମେ ମୋତେ କହିପାରିଥାନ୍ତ ମାନେ କହିବା କାମଟା କରିପାରିଥାନ୍ତ। କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗେଇବା could have. You could have. କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ର ଥାର୍ଡ ଫର୍ମ ହେଉଛି ଟୋଲ୍ଡ। ତୁମେ ମୋତେ କହିପାରିଥାନ୍ତ, you could have told. କାହାକୁ? ମୋତେ। ମୋତର ଇଂଲିଶ ହେଉଛି ମି। ତୁମେ ମୋତେ କହିପାରିଥାନ୍ତ, you could have told me. Next ଦେଖନ୍ତୁ, ସେମାନେ ଏଠାକୁ ଆସିପାରିଥାନ୍ତେ। ସେମାନେ ଏଠାକୁ ଆସିପାରିଥାନ୍ତେ ମାନେ ଆସିବା କାମଟା କରିପାରିଥାନ୍ତେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିପାରିଥାନ୍ତେ ପାଇଁ ଲଗେଇବା could have. They could have. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They could have come here. ସେମାନେ ଏଠାକୁ ଆସିପାରିଥାନ୍ତେ, they could have come here. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି could have been. Could have been ଓଡ଼ିଆରେ ସେନ୍ସ ଆସିବ କରାଯାଇ ପାରିଥାନ୍ତା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କରାଯାଇ ପାରିଥାନ୍ତା, ମାନେ କୌଣସି କାମ କରାଯାଇ ପାରିଥାନ୍ତା, ସେଠି ଆପଣ could have ବିନ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ, କାହିଁକିନା ଏଠି ପାସିଭ୍ ଭଏସ୍ ବନାଉଛୁ। Could ହାଭ୍ର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇଥାଉ, ସେତେବେଳେ could have ସହିତ ଆମକୁ ବିନ୍କୁ ଲଗେଇବାକୁ ପଡ଼ିଥାଏ। Object plus could have been plus ଭର୍ବର third form. ସବୁବେଳେ ପାସିଭ୍ ଭଏସ୍ର ଅବଜେକ୍ଟ ମୂଳରେ ରୁହେ ଆଉ ଭର୍ବର ଥାର୍ଡ଼ ଫର୍ମ ଆସିବା କଥା ହିଁ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସ୍କୁଲରେ ଚକୋଲେଟ୍ ବଣ୍ଟା ଯାଇ ପାରିଥାନ୍ତା। ସ୍କୁଲରେ ଚକୋଲେଟ୍ ବଣ୍ଟା ଯାଇ ପାରିଥାନ୍ତା ମାନେ ବଣ୍ଟା ଯିବା କାମଟା କରାଯାଇ ପାରିଥାନ୍ତା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଚକୋଲେଟ୍। ଚକୋଲେଟ୍ ମୂଳକୁ ଆସିଲା। କରାଯାଇ ପାରିଥାନ୍ତା ପାଇଁ ଲଗେଇବା could have been. Chocolate could have been କ'ଣ? ବଣ୍ଟାଯିବ। ବଣ୍ଟାଯିବାର ଇଂଲିଶ ହେଉଛି ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ର ଥାର୍ଡ଼ ଫର୍ମ ହେଉଛି ଡିଷ୍ଟ୍ରିବ୍ୟୁଟେଡ୍। ସ୍କୁଲରେ ଚକୋଲେଟ୍ ବଣ୍ଟା ଯାଇ ପାରିଥାନ୍ତା। Chocolate could have been distributed. Next example ଦେଖନ୍ତୁ। ରାମାୟଣ ପାଠ କରାଯାଇ ପାରିଥାନ୍ତା। ରାମାୟଣ ପାଠ କରାଯାଇ ପାରିଥାନ୍ତା। ସେନ୍ସ କ'ଣ ଆସୁଛି? କରାଯାଇ ପାରିଥାନ୍ତା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ରାମାୟଣ, ଦ ରାମାୟଣ। କରାଯାଇ ପାରିଥାନ୍ତା ପାଇଁ ଲଗେଇବା could have been. The Ramayana could have been. ପାଠ କରିବାର ଇଂଲିଶ ହେଉଛି ରିସାଇଟ୍। ରିସାଇଟ୍ର ଥାର୍ଡ଼ ଫର୍ମ ହେଉଛି ରିସାଇଟେଡ୍। ରାମାୟଣ ପାଠ କରାଯାଇ ପାରିଥାନ୍ତା। The Ramayana could have been recited. ବୁଝି ହେଉଛି? କ୍ଲିୟର ହେଉଛି? ଆମେ କୁଡ୍ର ୟୁଜ୍ ଜାଣିଗଲେ। କୁଡ୍ର ୟୁଜ୍ରେ ଆମେ ଦେଖିଲେ could, could be, could have ଆଉ could have been. ଏବେ ଚାଲନ୍ତୁ ଦେଖିବା ସୁଡ୍ର ୟୁଜ୍। ସୁଡ୍ର ଫାଷ୍ଟ ୟୁଜ୍ରେ ତାର ଓଡ଼ିଆରେ ସେନ୍ସ ଆସିବ କରିବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ କରିବା ଉଚିତ, ସେଠି ଆପଣ ସୁଡ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ତୁମେ ଗୀତ ଗାଇବା ଉଚିତ, ମାନେ ଗାଇବା କାମଟା କରିବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି ୟୁ। କରିବା ଉଚିତ ପାଇଁ ଲଗେଇବା should. You should. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. You should sing song. ତୁମେ ଗୀତ ଗାଇବା ଉଚିତ। You should sing song. Next example ଦେଖନ୍ତୁ। ସେମାନେ କଠିନ ପରିଶ୍ରମ କରିବା ଉଚିତ। ସେମାନେ କଠିନ ପରିଶ୍ରମ କରିବା ଉଚିତ ମାନେ ପରିଶ୍ରମ କରିବା କାମଟା କରିବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବା ଉଚିତ ପାଇଁ ଲଗେଇବା should. You should. କାମ କରିବା ଇଂଲିଶ ହେଉଛି ୱାର୍କ। ୱାର୍କ ହେଉଛି ଭର୍ବର first form. They should work hard. ସେମାନେ କଠିନ ପରିଶ୍ରମ କରିବା ଉଚିତ। They should work hard. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି should B. Should ସହିତ ଯଦି ଆମେ ବି ଲଗେଇଦେବା, ତାହେଲେ ଓଡ଼ିଆରେ ତାର ସେନ୍ସ ଆସିବ ହେବା ଉଚିତ। ହେବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ହେବା ଉଚିତ, ତାହେଲେ ସେଠି ଆପଣ should Biku use କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus should be plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ତୁମେ ଦୟାଳୁ ହେବା ଉଚିତ। ତୁମେ ଦୟାଳୁ ହେବା ଉଚିତ ମାନେ ଏଠି ସେନ୍ସ କ'ଣ ଆସୁଛି? ହେବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ତୁମେ। ତୁମେର ଇଂଲିଶ ହେଉଛି ୟୁ। ହେବା ଉଚିତ ପାଇଁ ଲଗେଇବା should be. You should be. ଦୟାଳୁର English ହେଉଛି କାଇଣ୍ଡ। ତୁମେ ଦୟାଳୁ ହେବା ଉଚିତ। You should be kind. ପ୍ରଥମେ ଆସିଲା ସବଜେକ୍ଟ, you ଏଠି ହେଉଛି ସବଜେକ୍ଟ, ତାପରେ ଆସିଲା should ବି, ତାପରେ ଅବଜେକ୍ଟ ଏଠି ହେଉଛି କାଇଣ୍ଡ। ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ଦେଖନ୍ତୁ। ସେ ଶିକ୍ଷକ ହେବା ଉଚିତ। ସେ ଶିକ୍ଷକ ହେବା ଉଚିତ। ସେନ୍ସ କ'ଣ ଆସୁଛି? ହେବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହେବା ଉଚିତ ପାଇଁ ଲଗେଇବା should be. He should be କ'ଣ ହେବା ଉଚିତ? ଶିକ୍ଷକ, ଅ ଟିଚର। ସେ ଶିକ୍ଷକ ହେବା ଉଚିତ। He should be a teacher. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି should have. Should ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିବା ଉଚିତ ଥିଲା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ କରିବା ଉଚିତ ଥିଲା, ସେଠି ଆପଣ should ହାଭ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus should have plus ଭର୍ବର third form plus object. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେ ଡାକ୍ତରଖାନା ଯିବା ଉଚିତ ଥିଲା। ସେ ଡାକ୍ତରଖାନା ଯିବା ଉଚିତ ଥିଲା। ଏଠି ସେନ୍ସ କ'ଣ ଆସୁଛି? ଯିବା କାମଟା କରିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। କରିବା ଉଚିତ ଥିଲା ପାଇଁ ଲଗେଇବା should have. He should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone.
He should have gone to hospital. ସେ ଡାକ୍ତରଖାନା ଯିବା ଉଚିତ ଥିଲା। He should have gone to hospital. Next example ହେଉଛି, ନେହା ଅଧ୍ୟୟନ କରିବା ଉଚିତ ଥିଲା। ନେହା ଅଧ୍ୟୟନ କରିବା ଉଚିତ ଥିଲା। ସେନ୍ସ କ'ଣ ଆସୁଛି? କରିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। କରିବା ଉଚିତ ଥିଲା ପାଇଁ ଲଗେଇବା should have. Neha should have. ଅଧ୍ୟୟନ କରିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V3 ହେଉଛି ଷ୍ଟଡିଡ୍। ନେହା ଅଧ୍ୟୟନ କରିବା ଉଚିତ ଥିଲା। Neha should have studied. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି should have been. Should have been ଓଡ଼ିଆରେ ସେନ୍ସ ଆସିବ କରାଯିବା ଉଚିତ ଥିଲା। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, କୌଣସି କାମ କରାଯିବା ଉଚିତ ଥିଲା, ତାହେଲେ ସେଠି ଆପଣ should have ବିନ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ object plus should have been plus ଭର୍ବର third form. ଏଠି ଆମେ ପାସିଭ୍ ଭଏସ୍ ବନାଉଛୁ। Should ହାଭ୍ର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, should have ସହିତ ଆମକୁ ବିନ୍କୁ ଲଗେଇବାକୁ ପଡ଼ିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଡାକ୍ତରଖାନା ତିଆରି କରାଯିବା ଉଚିତ ଥିଲା। ଡାକ୍ତରଖାନା ତିଆରି କରାଯିବା ଉଚିତ ଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଡାକ୍ତରଖାନା, ଦ ହସ୍ପିଟାଲ। କରାଯିବା ଉଚିତ ଥିଲା ଆପଣଙ୍କ ପାଇଁ ଲଗେଇବା should have been. The hospital should have been. ତିଆରି କରିବା ମାନେ ଡାକ୍ତରଖାନା ନିର୍ମାଣ କରିବା କଥା କୁହାଯାଉଛି। ଆଉ ନିର୍ମାଣ କରିବାର ଇଂଲିଶ ହେଉଛି ବିଲ୍ଡ। ବିଲ୍ଡର ଥାର୍ଡ ଫର୍ମ ହେଉଛି ବିଲ୍ଟ। ଡାକ୍ତରଖାନା ତିଆରି କରାଯିବା ଉଚିତ ଥିଲା। The hospital should have been built. Next example ଦେଖନ୍ତୁ। କୋଠରୀଟି ସଫା କରାଯିବା ଉଚିତ ଥିଲା। କୋଠରୀଟି ସଫା କରାଯିବା ଉଚିତ ଥିଲା। ସେନ୍ସ କ'ଣ ଆସୁଛି? କରାଯିବା ଉଚିତ ଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି କୋଠରୀଟି, ଦ ରୁମ୍। କରାଯିବା ଉଚିତ ଥିଲା ପାଇଁ ଲଗେଇବା should have been. The room should have been. ସଫା କରିବାର ଇଂଲିଶ ହେଉଛି କ୍ଲିନ୍। କ୍ଲିନ୍ର ଥାର୍ଡ ଫର୍ମ ହେଉଛି କ୍ଲିନ୍ଡ। କୋଠରୀଟି ସଫା କରାଯିବା ଉଚିତ ଥିଲା। The room should have been cleaned. ବୁଝି ହେଉଛି? କ୍ଲିୟର ହେଉଛି? ଆମେ ସୁଡ୍ର ୟୁଜ୍ ଜାଣିଗଲେ। ସୁଡ୍ର ୟୁଜ୍ରେ ଆମେ ଦେଖିଲା should, should be, should have ଆଉ should have been. ତାର ୟୁଜ୍ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଉଡ୍ର ୟୁଜ୍। ନେକ୍ସଟ ହେଉଛି ଉଡ୍। ଉଡ୍ର ଓଡ଼ିଆରେ ସେନ୍ସ ଆସିବ ବ, ବା, ବି, ବୁ, ବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ ବ, ବା, ବି, ବୁ, ବେ, ତାହେଲେ ସେଠି ଆପଣ ଉଡ୍କୁ ୟୁଜ୍ କରିପାରିବେ। ଏଇଠି ଆପଣମାନଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସିପାରେ ଯେ ୱିଲ୍ର ଅର୍ଥ ମଧ୍ୟ ବ, ବା, ବି, ବୁ, ବେ, ତାହେଲେ ଆମେ ୟୁଜ୍ କରିବୁ କେଉଁଠି? ଦେଖନ୍ତୁ, ୱିଲ୍କୁ ଆମେ ସବୁବେଳେ ପାଇଁ ଫ୍ୟୁଚର ପାଇଁ ୟୁଜ୍ କରିଥାଉ। ଯେତେବେଳେ ଭବିଷ୍ୟତରେ ଆପଣ କୌଣସି କାମ କରିବେ, କରିବ, କରିବୁ କିମ୍ବା କରିବା, ଏମିତି ସେନ୍ସ ଆସେ, ସେଠି ଆମେ ୱିଲ୍କୁ ୟୁଜ୍ କରିଥାଉ। କିନ୍ତୁ ଉଡ୍କୁ ଆମେ କେମିତି ୟୁଜ୍ କରିବା? ଯେତେବେଳେ ପାଷ୍ଟର କୌଣସି କଥା, ଅତୀତର କୌଣସି କଥା ଭବିଷ୍ୟତ ଆଡ଼କୁ, ଫ୍ୟୁଚର ଆଡ଼କୁ ଆମେ ଶୋ କରି କହିଥାଉ, ଦେଖେଇକିରି କହିଥାଉ, ସେତେବେଳେ ଆମେ ଉଡ୍ର ୟୁଜ୍ କରିଥାଉ, ଯଦି ବ, ବା, ବି, ବୁ, ବେ ସେନ୍ସ ଆସେ। ପ୍ରଥମେ ଷ୍ଟ୍ରକ୍ଚର ଦେଖନ୍ତୁ, ତାପରେ ଏକ୍ଜାମ୍ପଲ ଦେଖିଲେ କ୍ଲିୟର ହେଇଯିବ। ଷ୍ଟ୍ରକ୍ଚର ପ୍ରଥମେ ଆସେ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର first form plus object. Example ଦେଖନ୍ତୁ। ସେ କହିଲେ କି ସେ କଲେଜ ଯିବ। ସେ କହିଲେ କି ବା ସେ କହିଲା କି ସେ କଲେଜ ଯିବ। ସେ କେତେବେଳେ କହିଲା? ପାଷ୍ଟରେ କହିଲା। ସେ କଲେଜ କେତେବେଳେ ଯିବ? ଫ୍ୟୁଚରରେ ଯିବ, ମାନେ ଭବିଷ୍ୟତରେ ଯିବ। ପାଷ୍ଟର କଥା ଏଠି ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଉଛି। ଯେତେବେଳେ ଆପଣ ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଶୋ କରେଇକିରି କୁହନ୍ତି, ସେତେବେଳେ ଆପଣ ଉଡ୍ର ୟୁଜ୍ କରିପାରିବେ। ଆଉ ବ, ବା, ବି, ବୁ, ବେ ସେନ୍ସ ଆସୁଛି। ଏଠି କ'ଣ ସେନ୍ସ ହେଉଛି? କୋଉଥିରେ? ବରେ ଯିବ, ବରେ ଶେଷ ହେଉଛି, ମାନେ ଏଠି ଆମେ ଉଡ୍ର ୟୁଜ୍ କରିପାରିବା। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବ୍, ପ୍ରଥମେ ସେ କହିଲେ କିର ଟ୍ରାନ୍ସଲେସନ୍ କରିଦେବା। She told that. She told that ସେ କଲେଜ ଯିବ। ସେର ଇଂଲିଶ ହେଉଛି ସି। ବ ପାଇଁ ଲଗେଇବା ଉଡ୍। ସି ଉଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. She would go to college. ସେ କହିଲେ କି ସେ କଲେଜ ଯିବ। She told that she would go to college. Next ଦେଖନ୍ତୁ, ମୁଁ ଭାବିଲି କି ସେ ପରୀକ୍ଷାରେ ପାସ୍ କରିବ। ମୁଁ ଭାବିଲି କି ସେ ପରୀକ୍ଷାରେ ପାସ୍ କରିବ। ମୁଁ କେତେବେଳେ ଭାବିଲି? ପାଷ୍ଟରେ ଭାବିଲି। ସେ ପରୀକ୍ଷାରେ ପାସ୍ କେତେବେଳେ କରିବ? ଫ୍ୟୁଚରରେ କରିବ। ମାନେ ପାଷ୍ଟର କଥା ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଉଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ମୁଁ ଭାବିଲି କି, I thought that, ସେ ପରୀକ୍ଷାରେ ପାସ୍ କରିବ। ସେର ଇଂଲିଶ ହେଉଛି ହି। କରିବ, ବ ପାଇଁ ଲଗେଇବା would. He would pass in exam. ମୁଁ ଭାବିଲି କି ସେ ପରୀକ୍ଷାରେ ପାସ୍ କରିବ। I thought that he would pass in exam. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଓଡ଼ିଆରେ ସେନ୍ସ ଆସିବ କରୁଥିବେ। ଯଦି ଆପଣ କୌଣସି କାମ ପ୍ରେଜେଣ୍ଟରେ ବର୍ତ୍ତମାନ ବର୍ତ୍ତମାନ କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ, ସେଠି ଆପଣ ଉଡ୍ ବିକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus would be plus ଭର୍ବର fourth form plus object. Fourth form ମାନେ ଆମେ କାହାକୁ କହିଥାଉ ଫୋର୍ଥ ଫର୍ମ? ଭର୍ବର ING ଫର୍ମକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ବର୍ତ୍ତମାନ କ୍ରିକେଟ ଖେଳୁଥିବେ। ସେମାନେ ବର୍ତ୍ତମାନ କ୍ରିକେଟ ଖେଳୁଥିବେ ମାନେ କ୍ରିକେଟ ଖେଳିବା କାମଟା କରୁଥିବେ। ଆଉ କେତେବେଳେ? ବର୍ତ୍ତମାନ, ସାଙ୍ଗେ ସାଙ୍ଗେ, ମାନେ ପ୍ରେଜେଣ୍ଟର କଥା କୁହାଯାଉଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରୁଥିବେ ପାଇଁ ଲଗେଇବା would be, they would be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing. They would be playing right now. ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ, ମାନେ ରାଇଟ୍ now. ସେ ବର୍ତ୍ତମାନ କ୍ରିକେଟ ଖେଳୁଥିବେ। They would be playing right now ବା ନାଉ, ଯାହା ଲେଖିପାରିବେ, କିଛି ଅସୁବିଧା ନାହିଁ, ପ୍ଲେଇଂ ନାଉ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରିୟା ବର୍ତ୍ତମାନ ଏଠାକୁ ଆସୁଥିବେ। ରିୟା ବର୍ତ୍ତମାନ ଏଠାକୁ ଆସୁଥିବେ ମାନେ ରିୟା ଏଠାକୁ ଆସିବା କାମଟା ବର୍ତ୍ତମାନ କରୁଥିବେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରିୟା। କରୁଥିବେ ପାଇଁ ଲଗେଇବା would be, Riya would be. ଆସିବାର ଇଂଲିଶ ହେଉଛି କମ୍, କମ୍ର V4 ହେଉଛି coming. Riya would be coming here right now ବା ନାଉ, ଯାହା ଲେଖିପାରିବେ। Riya would be coming here now ବା ରାଇଟ୍ now, ଯାହା କହିଲେ ବି କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ବର୍ତ୍ତମାନର ଇଂଲିଶ ରାଇଟ୍ now ବା ନାଉ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ହେବ ନାହିଁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଉଡ୍ have. Would ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିଥାନ୍ତା, କରିଥାନ୍ତୁ, କରିଥାନ୍ତେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ଆପଣ କୌଣସି କାମ କରିଥାନ୍ତା, କରିଥାନ୍ତେ, କରିଥାନ୍ତୁ, ଏମିତି ସେନ୍ସ ଆସେ, ସେଠି ଆପଣ ଉଡ୍ ହାଭ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus would have plus ଭର୍ବର third form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ପରୀକ୍ଷାରେ ପାସ୍ କରିଥାନ୍ତା। ଏଠି ହୋଇଥାନ୍ତା ହେଇଯାଇଛି, ମିସପ୍ରିଣ୍ଟ ହେଇଯାଇଛି, ମୁଁ ତାକୁ କରିଥାନ୍ତା କରିଦେଉଛି ଏଠି। ସେ ପରୀକ୍ଷାରେ ପାସ୍ କରିଥାନ୍ତା, ଏମିତି କହିଥାଏ ଆମ ସେଣ୍ଟେନ୍ସ, ସେ ପରୀକ୍ଷାରେ ପାସ୍ କରିଥାନ୍ତା ଯଦି ଭଲ ପଢ଼ିଥାନ୍ତା। ମାନେ କୌଣସି କାମ ହେଇନାହିଁ, ଯାହାକୁ ଆମେ କହୁଛୁ କି ସେ ପରୀକ୍ଷାରେ ପାସ୍ କରିଥାନ୍ତା ଯଦି ଭଲ ପଢ଼ିଥାନ୍ତା। ବୁଝି ହେଉଛି? ଏମିତି ସେନ୍ସରେ ଆମେ ଉଡ୍ ହାଭ୍ର ୟୁଜ୍ କରିଥାଉ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। କରିଥାନ୍ତା ପାଇଁ ଲଗେଇବା would have, he would have. Pass କରିବା ଇଂଲିଶ ହେଉଛି ପାସ୍, ପାସ୍ର ଥାର୍ଡ ଫର୍ମ ହେଉଛି passed. He would have passed in the exam. ସେ ପରୀକ୍ଷାରେ ପାସ୍ କରିଥାନ୍ତା। He would have passed in the exam. Next example ହେଉଛି, ମୁଁ ତୁମକୁ ଫୋନ୍ କରିଥାନ୍ତି। ମୁଁ ତୁମକୁ ଫୋନ୍ କରିଥାନ୍ତି, ସେନ୍ସ କ'ଣ ଆସୁଛି? କରିଥାନ୍ତି। ତା ଟ୍ରାନ୍ସଲେଟ୍ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. କରିଥାନ୍ତି ପାଇଁ ଲଗେଇବା would have, I would have. Phone କରିବାର ଇଂଲିଶ ହେଉଛି କଲ୍, କଲ୍ର V3 ହେଉଛି called. I would have called you. ମୁଁ ତୁମକୁ ଫୋନ୍ କରିଥାନ୍ତି। I would have called you. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି would have been. Would have been ଓଡ଼ିଆରେ ସେନ୍ସ ଆସିବ ହୋଇଥାନ୍ତା, ହୋଇଥାନ୍ତୁ, ହୋଇଥାନ୍ତେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ହୋଇଥାନ୍ତା, ହୋଇଥାନ୍ତୁ, ହୋଇଥାନ୍ତେ, ତାହେଲେ ସେଠି ଆପଣ ଉଡ୍ have ବିନ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ମୋଡାଲ ଭର୍ବରେ ଉଡ୍ ଟିକେ ବହୁତ କନଫ୍ୟୁଜ୍ କରିଥାଏ, ତେଣୁକରି ବାରମ୍ବାର ରିପିଟ୍ କରି ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ କ୍ଲିୟର ହେଇଯିବ ଆପଣମାନଙ୍କର। ଏବେ ଦେଖନ୍ତୁ, ଯେତେବେଳେ ଆପଣ ହୋଇଥାନ୍ତା ସେନ୍ସରେ ଉଡ୍ have ବିନ୍କୁ ୟୁଜ୍ କରିବେ, ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus would have been plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଡାକ୍ତର ହୋଇଥାନ୍ତା। ସେ ଡାକ୍ତର ହୋଇଥାନ୍ତା, ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ହୋଇଥାନ୍ତା ପାଇଁ ଲଗେଇବା would have been. He would have been a doctor. ସେ ଡାକ୍ତର ହୋଇଥାନ୍ତା। He would have been a doctor. Next example ହେଉଛି, ସେ ଚାଲାକ ହୋଇଥାନ୍ତା। ସେ ଚାଲାକ ହୋଇଥାନ୍ତା, ସେନ୍ସ କ'ଣ ଆସୁଛି? ହୋଇଥାନ୍ତା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ହୋଇଥାନ୍ତା ପାଇଁ ଲଗେଇବା would have been. He would have been. ଚାଲାକର English ହେଉଛି କ୍ଲେଭର। ସେ ଚାଲାକ ହୋଇଥାନ୍ତା। He would have been clever. ବୁଝି ହେଉଛି? କ୍ଲିୟର ହେଉଛି? ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମୋଡାଲ ଭର୍ବ ବିଷୟରେ ଆଲୋଚନା କଲେ, ତା ରୋଲ୍ସ ଜାଣିଲେ, ତା ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଆଡ଼ଭାନ୍ସ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.